ଆସ, ମୁଠାଇ ଖାଇକି ଆସିବ।
ଖାଇବିନି।
ସକାଳୁ ସକାଳକୁ ନେଲେ ଦେହ ଘରୁ ଭୋକ କରିବ ଯେ।
ଭଲ ଲାଗୁନାହିଁ। ନାଇଁ, ଭୋକ କରିବ ତ, ମୁଁ ଖାଇବିନି।
ଆସ, ମୁଠାଇ ଖାଇକି ଆସ।
ନାଇଁ, ଖାଇବିନି।
ଡାଲି ଅଛି, ଆଳୁ ଭର୍ତ୍ତା ହେଇଛି, ଆସ। ଆଁ?
ନାଇଁ, ମୁଁ ଖାଇବିନି।
ପଖାଳ ଖାଇବା ଥଣ୍ଡା ହବ ନା ନାଇଁ? ଭାତ ମୁଠାଇ ଖାଇଦେଇ ଶୋଇବ। ଆସୁନ, ମୁଠାଇ ଖାଇଦେବ।
ନାଇଁ ପରା, ମୁଁ କହୁଛି ଝାଡ଼ା ଫାଡ଼ା ଯାଉନି, ପେଟ ମୋର ଖରାପ ହେଇଯାଇଛି, ଇଏ ହଉଛି ଆଉ।
କଣ ତମେ ବେଶୀ ଖାଉଛ କି ପେଟ ଇଏ ହବ?
ନାଇଁ, ବେଶୀ ତ ଖାଇବିନି, ମୁଁ ତ ଅଇଁଠା ହେବିନି, ଏତେ କଥା।
କଣ ଏଇଟା ହବନି? ମୁଠାଇ ଆସୁନା, ଖାଇଦେଇ ଆସିବ।
ନାଇଁ, ଖାଇବି ନାଇଁ, ମନା କରୁଛି। ମୁଠାଇ କଣ ତୋ ମନକୁ?
ଖାଇବା ଡାକିଲା କହୁଛନ୍ତି ଖାଇବେନି ବା।
ଯାଉଛି।
ରାତିରେ ଖାଇବେନି, ସକାଳକୁ କହିବେ ମୋ ଦିହ ମୁଣ୍ଡ ହେଲା। ଆସୁନା, ଖାଇବ।
ନାଇଁ, ଖାଇବିନି, ମନା କର ନା।
ସେ ବେଢେ ସିଏ ହୟସା ମଧ୍ୟ ଖାଇବନି।
ଗାଧୁଆ ବେଳେ ଭାତ କେହି ଜାଣିଥିଲେ ଦେଖିଥିଲେ।
ମୁଁ କଣ ତମକୁ ମନା କରିଥିଲି ଖାଇବାକୁ ଗାଧୁଆଳେ?
ସେଇଆ ବା କହୁଛି, ମୁଁ ଖାଇବି ନାହିଁ, ମୋ ପେଟ
ଖୋବାଟା ଦେଇଦିଅ।
ମୋ ପେଟ ଖରାପ ହେବିନି, ମୁଁ ଖାଉନାହିଁ ଡରିକିଲୋ।
ତମକୁ ଖାଇବାକୁ କିଏ ମନା କରୁଛି? ତମକୁ ଖାଇବାକୁ କିଏ ଘେରନ୍ତା, ମନା କରନ୍ତା, ତମେ କହନ୍ତ। ପେଟ ଖରାପ କଣ? ଖାଇବନି ପେଟ ଖରାପ ହବନି? ଆଁ? ଦେଖନ୍ତୁ, ଆମର ତା ବାପା ଖାଇକିରି ବାହାରିଲେଣି। କଣ?
ତାକୁ 20 ଟଙ୍କା କଣ ଖାଇବେ ସେ?
କଣ ଖାଇବ ତାକୁ?
କଣ ତାକୁ ଗୋଟେ ଖାଇବ ସକାଳୁ ଆଜି ଗୋଟେ ଦିଟା।
ହଁ। ହଁ, ରୋଷେଇ ସରିବା ଯାକେ ଉପାସ ରହିବ। ମୁଢ଼ି ଚାହାର କଣ ପେଟ ପୁରିବ? ଶାଗ ଭଲ ଲାଗୁଛି? ଭଲ ଲାଗୁନି? ଲୁଣି ଲାଗୁଛି। ତାଙ୍କ ଗଛ ବିକ୍ରି ହେଉଛି, କଟା ହେଉଛି। ପଖାଳ ମୁଠା ପେଟରେ ପଇଲେ କେତେ କଥା। କାଲି ଉପାସ ଯାଇଥିଲ ଯୋଉ। ହୁଁ, କାଲି କେତେବେଳେ ଖାଇଲେ ଯାଇକି ତାଙ୍କ କାମର? କାଲି ତାଙ୍କ କାମ ଉପରେ କେତେବେଳେ ଖାଇଲ? 2ଟା ବାଜି ଯାଇଥିବ ଖାଉ ଖାଉ। 2ଟା?
2ଟା, 2:30।
2:30। ସେଇଥିପାଇଁ ଘରୁ ଉଠାଇ ପଖାଳ ଖାଇଦେଇ ଯାଅ, ପେଟ ଥଣ୍ଡା। ଦେଖିବୁ, ସେଥିରେ ଶ୍ରଦ୍ଧାଞ୍ଜଳି ସାମଲ ଲେଖିଛନ୍ତି। ଦିଦି ଲେଖିକି ତୋ ପାଇଁ ଖାତା ପେନ୍ ପଠେଇଛନ୍ତି, ସ୍କୁଲ ଡେଲି ଯିବୁ ବୋଲିକିରି। ହେଲା, ଦିଦି ପଠେଇଛନ୍ତି ତୋ ପାଇଁ, ସେ ଦିଦି ହାତରେ ପଠେଇଲେ।
ନୂଆ ଡ୍ରେସ୍ ମିଳିଛି।
ହଁ, ସ୍କୁଲ ଯିବୁ ଡେଲି, ସ୍କୁଲ ମେଡ଼ିସିନ ଖାଇବୁ ଯିବୁ, ହେଲା। ପାଠ ପଢ଼ିଲେ ଭଲ। ଧନ ବସ, ରୁଟି ଚାହା ଖାଇବ।
ଖାତା ଥୋଇ ଦଉଛି।
ହଁ, ଖାତା ଥୋଇଦେଇ ଚାହା ଖାଇଦେବୁ ଆ।
ଡାକେଇକି ଖାଇବି ଗୁନୁମୁନି।
ନାଇଁ ଲୋ ମୋ ଧନ, କୁନି ମୁନି ଗାଧେଇବ, ତୁ ଏଠି ବସି ଖାଅ।
ଡାକେଇକି ଖାଇବି।
ମୋ ବାଇଆଟା ଏଠି ବସିକିରି ଖାଅ, ଯାଉନି। ମୁଁ ଗୋଟେ ଚାହା ଢୋକେ ପିଇ ଦେଇ। ଧନ, ଚାହା ପିଇବନି? ଏ ଚାହା ପିଇବା ଆମର। ଦେଖନ୍ତୁ ସେମାନେ ଏଇଛା ଗାଧେଇ ଆସିଲି, ଏଇଟା ଚାହା ଡେକ୍ଚି ଆମର ବସିଛି, ଚାହା ପୁରା ଶୀତଳ ହେଇଯିବଣି। ଆଉ ସମସ୍ତେ ପିଇ ସାରିଲେ, ମୋ ପାଇଁ ଏତିକି ଥିଲା। ଇରେ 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 ଇରେ, ଗୁନୁ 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 ଗୁନୁ, ମୋ କଥା ମାନ ଗୁନୁ, ମୋ ବସ, ମୋ ବାଇଆଟା। ଗୋଟେ କୁକୁର କାମୁଡ଼ି ନେଇଯିବ ତା ହାତରୁ। ମୋ ଧନ ବା, କୁକୁର ନେଇଯିବ। ଧନ, ମୋ କଥା ଶୁଣେ, କୁକୁର ନେଇଯିବ, କୁକୁର ନେଇଯିବ। ହଁ ଲୋ, ନେଇଯିବ ଲୋ। ଆଁ? ମାନେ ଦେଖନ୍ତୁ, ଏଠି ଡାଲି ଘୋରିକିରି ଥୋଇଛି, ବଘାରିବି। ଟିକେ ପାଣିଆ ହେଇଯାଇଛି, ଟିକେ ବସିଯାଉ, ପାଣି ଉପରକୁ ନିଗାଡ଼ି ଦେବା, ବହୁତ ପାଣିଆ ହେଇଯିବ। ଆଜି ସାଙ୍ଗମାନେ ପିଆଜ ନାହିଁ, ଆଉ ସେମିତି ବଘାରି ଦେବା। ବାଇଗଣ ଗୋଟେ ଦେଖନ୍ତୁ ବାରିରେ ହେଇଥିଲା, ନେଇ ଆସିଛି, ବାଇଗଣ ପୋଡ଼ିଦେବି, ବେବି ଖାଇବ। ବଘାରି ଦେବା ଡାଲି ଟିକେ। ଟମାଟର ପୋଡ଼ିବି, ଦେଶୀ ଟମାଟର ସେଇଦିନ ଯେଉଁ ଆଣିଥିଲି, ଆଜି ଗୋଟାଏ ଦୁଇଟା ଅଛି। ଡାଲି ଟିକେ ବଘାରି ଦେବା। ଗୁଣ୍ଡି ଘଷି ଦୁଇଟା ବିଲରୁ ଗୋଟେଇକିରି ଆସିଥିଲା, ବୋଉ ଆଣିଥିଲେ, ସେଇ ଗୁଣ୍ଡି ଘଷି ଧୂଳି ହେଇଯାଉଛି, ସେଇଆକୁ ଦୁଇଟା ଦେଇକିରି ଜାଳିବା କଥା। ବେବି ଆସେ।
ବେବି ଆସେ।
ବୋଲେ ବେବିକି ଡାକିଲି, ବେବି ଖାଇବ। ଯା, ବେବିକି ଡାକିକିରି ଆଣ, ଭାଇ ଭଉଣୀ ଖାଇବ। ବାଇଗଣଟା ପୋଡ଼ିଦେବି, ଖାଇବ। ବେବି, ପୁଅ ଡ୍ରେସ୍ ଉଡ଼ିଗଲା ପବନରେ। ବେବି, ଗୋଟେଇ ନେଇଆ। ଧନ, ଗୋଟେଇ ନେଇ ଆସିଲ, ଆଣେ ବେବି। ପୁଅ ଡ୍ରେସ୍ ସବୁ ଗୋଟେଇ ନେଇ ଆ। ଧନ, ଗୋଟେଇ ଆମର ନେଇ ଆସିଲ, ନେଇ ଆ। ଏଇ ଯେଉଁ ଅଖା ସାଙ୍ଗମାନେ ଦେଖୁଛନ୍ତି, ନିଆଁ ଟିକେ ଯଦି ହେବ ଡର ଲାଗୁଛି, କାହିଁକିନା ଧରିଦେବ ଅଖାକୁ, ଡର ଲାଗୁଛି। ଚୁଲି ପାଖରେ ନିଆଁ ଜାଳିଲା ବେଳକୁ ନା, ଏଇ ଯେଉଁ ଅଖା ଟିକେ ଯଦି ଲାଗିଯିବ, ଏପଟ ସେପଟ ହେଇଯିବ ନା, ପୁରା ବିପଦ ପୁଣ୍ୟ। ଆଁ, ନାଇଁ ନାଇଁ, ନେଇ ଆ, ନେଇ ଆସ ଧନ।
ଡାଲିଟି ଉପରକୁ ନିଗାଡ଼ି ଦେବା, ବେଶୀ ପାଣିଆ ହେଇଯାଉଛି। ନିଆଁ କାଳେ ଉଠିଯିବ ବୋଲି ମୁଁ ତଳେ ଥୋଇକିରି ବଘାରେ, କାହିଁକି ନା ଥରେ ନିଆଁ ଏମିତି ଉଠି ଯାଇଥିଲା, ଶ୍ରାଦ୍ଧ ହେଇଥିଲା ଆଉ କଢ଼େଇରେ 500 ତେଲରେ ବୋଉ ଆମର ଡାଲି ବଘାରୁଥିଲେ, ଏମିତି ନିଆଁ ଉଠିଗଲା ଯେ ଏକାଥରେ ଚାଳ ଧଇଲା। ସେଥିପାଇଁ ମୋତେ ଡର ଲାଗେ। ଆଡ଼େ ବି ଯେଉଁ ଅଖା ଫକା ଅଛି ନା, ଟିକେ ଯଦି ନିଆଁ ଲାଗିଯିବ ଏକାଥରେ ଘର ଜଳି ଉଠିବ। ବେବି, ବେବିକି ଦେବି ଗୋଟେ ପିଆ, ତତେ ଗୋଟେ ପିଆ ଦେବି। ହଁ ହଉ ବେବି, ଗୋଟେ ମେଡ଼ିସିନ ଖୋଲିଲ, ଖୋଲିଦେ। ହଁ, ଗୋଳେଇ ଦେବି। ମୋବାଇଲ ଦେଇ ଖାଇବ? ହଁ, ସେଇଟା ଦିଅ, ମୁଁ ଗୋଳେଇ ଦଉଛି, ମୁଁ ଖୋଲି ଦଉଛି। ମୁଣ୍ଡିଆ ମାରି ଠାକୁରଙ୍କ ନାଁରେ ଖାଇବୁ ହେଲା, ଠାକୁରଙ୍କୁ ଡାକି ଖାଇବୁ। ନେ, ବାଁ ହାତ ନେ, ଡାହାଣ ହାତ। ଠାକୁର ଠାକୁର, ହଁ, ପାଟେ ହଁ, ପାଣି ପିଇଦିଅ। ସାଙ୍ଗମାନେ, ଏଇଟା ହେଉଛି ଖାଲି ପେଟ ମେଡ଼ିସିନ। ଖାଇସାରିଲା ପରେ ଆଉ ଗୋଟେ ମେଡ଼ିସିନ ଖାଇବ, 30 ମେଡ଼ିସିନ, ଦିନେ ଛାଡ଼ି ଦିନେ। ଡାଲି ଗୋଳେଇ ଦେଉଛି ର। ହଁ, ମୁଁ ଗୋଳେଇ ଦେଉଛି ର। ଆମର ଆଳୁ ଭର୍ତ୍ତା ଆଉ ବାଇଗଣ ଚଟଣି। ଟମାଟୋଟା ହେଇଯାଉ, ମୁଁ ଆଣିକି ଦଉଛି ହେଲା। ପୋଡ଼ିଛି, ଚୁଲିରେ ପକେଇଛି। କ'ଣ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ମୋ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ଭିଡ଼ିଓରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଉଣୀ ଜଣେ ମୋର କହିଛନ୍ତି ଯେ ତୁମେ କହୁଛ ତୁମ ଭାଇ ଦେଉଛନ୍ତି ବୋଲି, ପୁଣି କର୍ଜ କାହିଁ କରିଛ? ଆଉ ଭାଇ ମୋର ଯେତିକି ଦରକାର ଭାଇ କ'ଣ ସେତିକି ଦେଉଥାନ୍ତି। ମୋର ମାନେ ଝିଅକୁ ଚେକଅପ୍ କରି ନେଇକି ଯିବାକୁ ହେଲେ ଟଙ୍କା 4000 କି 5000 ମିନିମମ୍ ଦରକାର, ଆଉ ସେତିକି ମୋ ଭାଇ ପାଖରେ ନଥାଏ। ସେ ମୋତେ ତାଙ୍କ ଯେତିକି ସେ ପଇସା ପାଏ ତାଙ୍କ ଘରକୁ ଦେଇଥାଏ, ଆଉ କିଛି ତା ପାଖରେ ଥିଲେ ସେ ମୋତେ ମାଗିଲେ ମୋତେ ଦିଏ, ଆଉ ଯଦି ପାଖରେ ନଥିବ ସେ ଧାର କରି ଦେବ, ପଛରେ ତାଙ୍କୁ ସେମାନଙ୍କୁ ଶୁଝିଥାଏ। ଆଉ ଏବେ ଟଙ୍କା 2000 ମୋତେ ଦେଇଥିଲା, ଆଉ 4000 ଟଙ୍କା ମୋର ଦରକାର ନା, ଟଙ୍କା 2000 ମୋତେ, 4000 ନେଇ 5000 ଅଟୋ ଭଡ଼ା, ଅଟୋକୁ ନେଇଗଲେ 5000 ଦରକାର। ଆଉ ମେଡ଼ିସିନ ବି 4000 ନେଇକରି ବି ଅଟୋକୁ ନ ନେଇକରି ବି ଅଧା ମେଡ଼ିସିନ ଆଣି ଆଉ ଅଧା ଛାଡ଼ିକିରି ଆସିଥିଲୁ, କାହିଁକିନା ମେଡ଼ିସିନ ସେମାନେ ଲେଖନ୍ତି 3000 ଟଙ୍କାର ମେଡ଼ିସିନ ଲେଖନ୍ତି, ପଇସା ନଥାଏ ବୋଲି ଆମେ 2000 ମେଡ଼ିସିନ ଆଣୁ ଆଉ ଛାଡ଼ିକିରି ଆସିଥାଉ, ପଛରେ ପୁଣି ପଇସା ହେଲେ ନେଇକରି ଆସୁ। ଏବେ ଯେଉଁ ମେଡ଼ିସିନ ଛାଡ଼ିକିରି ଆସିଥିଲୁ, ଦିନେ ମେଡ଼ିସିନ ମୋ ଝିଅ ଖାଇନଥିଲା, ବନ୍ଦ ରହିଲା। ପୁଣି ଯାଇକରି ପଇସା ହେଲା, ପୁଣି ଯାଇକରି ତା ବାପା ମେଡ଼ିସିନ ଆଇଲେ, କାମ କଲେ, ପଇସା 1500 ହେଲା, ଯାଇକରି ମେଡ଼ିସିନ ଆଣିକିରି ଆସିଲେ। ଆଉ ଭାଇଙ୍କ ପଇସା ବା କେଉଁଠୁ ହେବ? ଆଉ ସେ ଯେତେବେଳେ ପାଖରେ ଥାଏ 500 1000 ଆଉ ଯେତିକି ତା ବଳ ପାଏ ଅଧା ଦିଏ, ଆଉ ଅଧା ମୁଁ ମିଶେଇକିରି ନେଇକିରି ଯାଏ। ଏବେ ଯେଉଁ 2000 ଦେଇଥିଲା, ସେ 2000 ଟଙ୍କାରେ ଆମେ 500 ଘରେ ଖର୍ଚ୍ଚ କରିଦେଇଥିଲୁ, କାହିଁକିନା ଏ କାମକୁ ଯାଇନଥିଲେ, ଘରେ ବସିଥିଲେ, ଚାଉଳ ଡାଲି ଆଳୁ କିଛି ବି ନଥିଲା। ସେଇ 500 ଟଙ୍କାରୁ ଚାଉଳ କିଣିଥିଲୁ, ଘରେ ପିଲା ଖାଇବା ପାଇଁ ଡାଲି ଆଳୁ ସବୁ କିଣାକିଣି କରିଥିଲୁ। ଆଉ 1500 ଥିଲା, ଆଉ ନବୁ ନବୁ ବୋଲି ଡେରି ହେଇଯାଉଥାଏ, ପାଖରେ ଆଉ ପଇସା ଯୋଗାଡ଼ ହେଇପାରୁନଥାଏ। ପୁଣି କାମ କରିକିରି 1000 ଆଣିଲେ, ଆଉ ପଇସା ଧାର କଲୁ, ଧାର ନ କଲେ ବା ହେବ ନାହିଁ, ପୁଣି କର୍ଜ କରିକିରି ପୁଣି ନେଇକିରି ଗଲୁ। ଏଇ ସୁଭଦ୍ରା ପଇସା ମିଳିଲା, ସେମାନଙ୍କୁ ମୁଁ ଦେଲି। ମୋ ବହିରେ ବି ଟଙ୍କାଟା ମୁଁ ରଖିନାହିଁ, କାହିଁକିନା ମୋ ବହିରେ ଆଉ 64 ଟଙ୍କା ଅଛି। ଆଉ କ'ଣ ଏଇ ମାନେ ଆକାଉଣ୍ଟରେ ପଇସା କଟିଯାଇଥିଲା 300 ଟଙ୍କା, ଏଇ ମାନେ ATM ସକାଶେ, ଆଉ ବହିରେ ମୁଁ ଆଉ ରଖିନାହିଁ। ମୁଁ କହିଲି ବହିରେ 1000 ଯଦି ରଖିବି ନା, ଏମାନଙ୍କୁ ଦେବି ବା କେମିତି? କର୍ଜ କରିଛି, ସେମାନଙ୍କୁ ଦେଲେ ସେମାନେ ଆଉ ଥରେ ମାଗିଲେ ଦେବେ, ସେଥିପାଇଁ ସେମାନଙ୍କୁ ଦେଇଦେଲି। ଆଉ ଭାଇ ସମ୍ପୂର୍ଣ୍ଣ ଦେଇନଥାଏ, ତାଙ୍କ ଘର ମାନେ ସିଏ ପୁଣି ଦେଖିବ ନା, ମୋତେ ତ ଯଦି ସବୁ ଦେଇଦେବ ତାଙ୍କର ଅସୁବିଧା ଅଛି। ଯେତିକି ବା ଦେଉଥାଏ ସେତିକି ମୋ ପାଇଁ ବଡ଼, ମୁଁ ବେଶୀ ଆଶା କରେନି। ଆଉ ସବୁବେଳେ ବି ମୋତେ ଦେବ, ମୁଁ ମାଗିବାକୁ ମୋତେ ଖରାପ ଲାଗୁଛି। ବେଳେବେଳେ ବି ମୋବାଇଲରେ ମୋ ଭାଇ ପକାଏ ସବୁବେଳେ, ମୁଁ ମାନେ କମ୍ ବେଳେ ମୁଁ ପକାଏ ମୋବାଇଲ, ଇଏ ପକାନ୍ତି, କିନ୍ତୁ ଅଧିକାଂଶ ମୋ ଭାଇ ପକାଇଥାଏ। ମୋବାଇଲରେ ବାଲାନ୍ସ ନଥାଏ, ଆଙ୍କୁ ଯେତେବେଳେ ମୁଁ କହିବି ବୋଲେ ବାଲାନ୍ସ ପକାଅ ବୋଲି, ଏ କହିବେ ତୁ ଭିଡ଼ିଓ କଲେ କେତେ ନ କଲେ କେତେ, ମୋର କିଛି ଯାଏ ଆସେ ନାହିଁ। ସେଥିପାଇଁ ମୋ ଭାଇଙ୍କୁ କହେ, ମୋ ଭାଇ ମୋବାଇଲରେ ବାଲାନ୍ସ ପକାଇ ଦେଇଥାଏ, ଆଉ ସେ ବାଲାନ୍ସ ପକାଇଲେ ହିଁ ମୁଁ ବ୍ଲଗ୍ ମାନେ ପକାଏ, ଆଉ ତାରି ଯୋଗୁଁ ହିଁ ମୁଁ ମୋବାଇଲରେ ବ୍ଲଗ୍ ପକାଉଥାଏ, ନହେଲେ ଇଏ ପକାଇବେନି। ଯେତିକି ହଉ ତା ବଳ ପାଉଛି ସେତିକି ଦେଉଛି, ଠାକୁର ତାକୁ ଭଲରେ ରଖନ୍ତୁ। ଆଉ ମୁଁ ଯେଉଁ କର୍ମ କରିଛି ସେ ଦେବା କଥା ନୁହେଁ, ଯେତିକି ଦେଉଛି ସେତିକି ତା ପାଇଁ ମୋ ପାଇଁ ବହୁତ ବଡ଼।
ଆଉ ମୋ ଦିଦି କହିଥିଲେ, ତୁମେ ଜନସେବାରେ ଯାଇକିରି ପଚାର, ଆଉ କ'ଣ ପାଇଁ ଆପ୍ଲାଏ ଭୁଲ ଅଛି, କ'ଣ ଅଛି, କାହିଁକି ମାନେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସୁନାହିଁ, ଆଉ ଜାଣେଇଦେବେ ଆଉ ଆପ୍ଲାଏ ଠିକ୍ ଅଛି, ଭୁଲ ଅଛି। ମୁଁ ଯାଇ ପଚାରିଲି, କିନ୍ତୁ ସେମାନେ ମନା କଲେ। ଆଉ ଯେଉଁମାନେ ମୋବାଇଲ ବିଷୟରେ ଜାଣିଛନ୍ତି ସେମାନଙ୍କୁ ବି ପଚାରିଲି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି ପଚାରିଲି ଦୁଇ ଚାରି ଜଣଙ୍କୁ, ସେ ମନା କଲେ, ସେଥିପାଇଁ ପଳେଇ ଆସିଲି। ଆଉ କ'ଣ ବା କହିବି, ଏଇ ମୋବାଇଲରୁ ଦେଖୁଥାଏ, କ'ଣ ଯଦି ଶିଖିବାର ଅଛି ମୋବାଇଲରୁ ଦେଖି ଶିଖୁଥାଏ। ଭଗବାନଙ୍କ ତାରିଣୀ ମା ଆଉ ଜଗନ୍ନାଥଙ୍କୁ ଡାକୁଛି ବାବାଙ୍କୁ, ଆଉ ତାଙ୍କ କୃପା ହଉ, ଶୀଘ୍ର ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସୁ। ତାଙ୍କରି ଦୟା, ଆପଣମାନଙ୍କର ଆଶୀର୍ବାଦ ଆଉ ସବୁକିଛି ମୋ ପାଇଁ ବହୁତ ବଡ଼। ତମମାନଙ୍କ ଆଶୀର୍ବାଦ, ମୋ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଯେମିତି ଭଗବାନ ମୋ ପାଇଁ ବଡ଼, ଆପଣମାନେ ସେମିତି ମୋ ପାଇଁ ବହୁତ ବଡ଼। ଆଉ କ'ଣ କହିବି ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ତାର 30 ମେଡ଼ିସିନ ଦିନେ ଛାଡ଼ି ଦିନେ ନେ ଖାଅ। ଠାକୁରଙ୍କୁ ଡାକିକିରି ଖା, ମୁଣ୍ଡରେ ମାରେ, ମୁଣ୍ଡରେ ମାରେ, ଠାକୁରଙ୍କୁ ଡାକେ। ହଁ, ତାରିଣୀ ମା ଜଗନ୍ନାଥଙ୍କୁ ଡାକିକିରି ଖାଇବୁ। ହଁ, ଖା। ପାଣି ପିଇଦିଅ। ହେଲା, ଯା ଯା, ଶୋଇପଡ଼। ଶୋଇବୁନି? ଖରାବେଳେ ଖାଇକି ଶୋଇବ ନା ଆଉ। ସାଙ୍ଗମାନେ ଦେଖନ୍ତୁ, ଏଇଛା ଖାଉଛି। ଆଉ ଇଏ ହେଉଛି ଡାଲିରେ ଲଙ୍କା, କଞ୍ଚା ଲଙ୍କା, ଲୁଣ ଟିକେ ଚକଟି ଦେଇଛି। ଡାଲି ଟିକେ ଅଲଣା ଥିଲା। ଆଉ ମୁଠାଇ ଖାଇଦେବା, ଭୋକ ଜୋର କଲାଣି। ମୋ ଭାଇ ଭଉଣୀମାନଙ୍କର ରିପ୍ଲାଏର ଯେଉଁ ଭିଡ଼ିଓ କରିକିରି ମୁଁ ଦେଇଥିଲି, ଯଦି ବି ମୋ ଭାଇ ଭଉଣୀଙ୍କ ମନରେ କଷ୍ଟ ହେଇଥିବ, ସେଥିପାଇଁ ମୁଁ ହାତ ଯୋଡ଼ିକିରି କ୍ଷମା ମାଗୁଛି। ମୋ ଭୁଲ ଥିଲେ କ୍ଷମା କରିଦେବେ। ମୋ କଥାରେ ଯଦି ମୋ ଭାଇ ଭଉଣୀମାନଙ୍କ କଥା ମାନେ କଷ୍ଟ ଦେଇଥିବ, ସେଥିପାଇଁ ମୋତେ କ୍ଷମା କରିବେ। ଠାକୁରେ ମୋ ଭାଇ ଭଉଣୀକି ଭଲରେ ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ଯେମିତି ବଡ଼, ଭାଇ ଭଉଣୀମାନଙ୍କ ଆଶୀର୍ବାଦ ମୋ ପାଇଁ ସେମିତି ବଡ଼। ଭାଇ ଭଉଣୀମାନଙ୍କ ଆଶୀର୍ବାଦ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ମୋ ଜୀବନର ଦୁଃଖ ସବୁ ମୋ ଭାଇ ଭଉଣୀଙ୍କୁ କହିଥିଲି, ସେମାନେ ତ ଜାଣିନଥାନ୍ତି ମୋ ଜୀବନରେ କେତେ ଦୁଃଖ କଷ୍ଟ ଅଛି। ସେଥିପାଇଁ ମୁଁ ରିପ୍ଲାଏରେ କହିଥିଲି। ଆଉ ଯଦି ବି ମୋ କଥା କିଛି ମୋ ଭାଇ ଭଉଣୀମାନଙ୍କୁ କଷ୍ଟ ଦେଇଥିବ, ସେଥିପାଇଁ ମୋତେ କ୍ଷମା କରିବେ। ତୁ ଲୁଣି ସେଗୁରା ମୁଗ ଗରାକ ଲୁଣି ପରା, ସେଗୁରା କାହିଁ ଖାଉଛୁ କହିଲୁ? ତୋ ଦେହ ଖରାପ, ତୁ ଲୁଣି ମୁଣି ଖାଇବୁ? ମୋର କ'ଣ କଲା? ଲୁଣି ମୁଣି ଦେବ, ତା ଦେହ ବେଶୀ ଖରାପ ହେଲେ ମୋର କ'ଣ କଲା? ସେରା ଲୁଣି ପରା, ଯେଉଁ କୁରକୁରିଟା ଆଣି ଦଉଛ ସେ ଲୁଣି ନୁହଁ?
ନା, ମୋବାଇଲ ଆମକୁ।
ଖାନା, ଡାଲି ଆଳୁ ଭର୍ତ୍ତା କରିଦେବି, ଖାଇବୁ। ଏ ଧନା, ପଳେଇଆ ଘରକୁ।
ଟମାଟର ପୋଡ଼ିଦେବୁ।
ଟମାଟର ପୋଡ଼ିଦେବି? ହଉ, ଟମାଟର ପୋଡ଼ିଦେବି। ଯାଉ, ଡାଲି ଆଳୁ ଆଉ ଅଳ୍ପ ନେଇ ଆସିବ, ମୁଁ କରିଦେବି। ସେ ଡାଲି ଏତିକି ଅଛି, ହେବ ନାହିଁ।
ଯାନା ଦେବି ବିଗିଡ଼ି ହଜାର ଛତା।
ପଳେଇଆ ଧନ, ରାତିରେ ଯାଆନି, ପଳେଇଆ, ଆସ, ଘରକୁ ପଳେଇ ଆସ।
ଯା ଘରକୁ ଯା, ସେ ବୋଉ ଫୁଙ୍କି ଦବ, ଚାଲ ଦେଖା।
ଆ ପଳେଇଆ, ଏଇଠି ଦି ଜଣ ଭାଇ ଭଉଣୀ ଖାଅ।
ହଁ, ବୋଉ ଫୁଙ୍କି ଦବ ତମକୁ, ଏ ବୋଉ ଫୁଙ୍କି ଦବ ତମକୁ।
ସାଙ୍ଗମାନେ, ଆମର କାମରୁ ଫେରିଲା ବେଳେ ଦେଖନ୍ତୁ, ଏଇ ଟମାଟର, ଆଳୁ ଆଉ ପିଆଜ ନେଇ ଆସିଛନ୍ତି। ଡାଲି ଅଳ୍ପ ଥିଲା, ଡାଲି ପାଇଁ ଦୋକାନ ଡାଲି ଆଣିଲେ, ଡାଲି ହେବ। ଆ ଧନା। ହୁଁ, ଆସ।